କୋଟା ଉପରେ କୋଟାକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି ସମାଜ ପକ୍ଷରୁ ବନ୍ଦ ପାଳନ। କୋଟା ଉପରେ କୋଟାକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି ସମାଜ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳରେ ବନ୍ଦ ପାଳନ ପ୍ରଭାବ ପରିଲକ୍ଷିତ ହୋଇଛି। ବନ୍ଦ ପାଳନ ଯୋଗୁଁ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଖୋଲିନି। ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ଠପ୍ ହୋଇଛି। ଆନ୍ଦୋଳନକାରୀଙ୍କ ପକ୍ଷରୁ ପିକେଟିଂ କରାଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ରଦ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବୁ। ବିଗତ ଦିନମାନଙ୍କରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ତାର ପ୍ରଚାର ପ୍ରସାର ବହୁଳ ମାତ୍ରାରେ ହେଇଛି। ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଅଛି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷ 12 ଘଣ୍ଟିଆ ଡାକରା ଦେଇଛୁ ଆମେ SC ST ସମାଜ। ଆଉ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ 12 ଘଣ୍ଟିଆ ଡାକରା ସାଫଲ୍ୟ ମଣ୍ଡିତ ହେବ। ଏବଂ ଗୋଟିଏ କଥା କହି ରଖୁଛୁ, ଯେଉଁ କୋଟା ଭିତରେ ଆମେ କୋଟା, ଗୋଟେ ରିଜର୍ଭେସନ୍ ଭିତରେ ଆଉ ଗୋଟେ ରିଜର୍ଭେସନ୍, ଆମେ ଯେଉଁ ଗୋଟେ ଷ୍ଟ୍ରାଟେଜିକାଲି ଆମକୁ କ'ଣ କରାଯାଉଛି, ଆମକୁ ଫ୍ରାକ୍ସନ୍ କରାଯାଉଛି, ତାକୁ ଭିତରେ ବନ୍ଦ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ପୁଣି ଆଉ ଥରେ ଏବଂ ଭାରତ ସରକାରଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛୁ, ନାଇନ୍ଥ ସେଡ୍ୟୁଲ୍କୁ ଆଣନ୍ତୁ ଏଟାକୁ, ପୁଣି ତାକୁ ରଦ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ।